ନମସ୍କାର, ଜୟ ଜଗନ୍ନାଥ। ନବଦ ଜେନେରାଲ ଷ୍ଟୋରର ନୂଆ ଭିଡ଼ିଓରେ ପୁଣି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ନେଇଯାଉଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ମା ଭଟ୍ଟାରିକା ଶକ୍ତିପୀଠକୁ। ଓଡ଼ିଶାରେ ଯେତେ ବି ଶକ୍ତିପୀଠ ଅଛି, ଏହି ଶକ୍ତିପୀଠଟି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ଏହାର ମନୋରମ ପରିବେଶ ପାଇଁ। ମହାନଦୀ କୂଳରେ ଥିବା ଏହି ପର୍ଯ୍ୟଟନ ସ୍ଥଳୀକୁ ଯଦି ଆପଣ ଆସୁଛନ୍ତି, ତେବେ ମାଆଙ୍କ ଆଶୀର୍ବାଦ ସହିତ ଏଠାରେ ଆପଣ ପୁରା ଦିନକୁ ଭରପୁର ମନୋରଞ୍ଜନର ସହିତ ଉପଭୋଗ କରିପାରିବେ। କଟକ, ଭୁବନେଶ୍ୱର, ଅନୁଗୁଳ, ନୟାଗଡ଼, ଢେଙ୍କାନାଳ, ଖୋର୍ଦ୍ଧା ଏହିସବୁ ଜିଲ୍ଲାମାନଙ୍କରୁ ଆସିବା ପାଇଁ ଏହାର ଡିଷ୍ଟାନ୍ସ ରହୁଛି 70ରୁ 80 କିଲୋମିଟର ମାତ୍ର। ଏଠାକୁ ଆସିବା ପାଇଁ ପ୍ରକୃଷ୍ଟ ସମୟ ହେଉଛି ନଭେମ୍ବର, ଡିସେମ୍ବର, ଜାନୁଆରୀ ଏବଂ ଫେବୃଆରୀ ମାସ। ଏହି ସମୟ ମଧ୍ୟରେ ଆସିପାରିଲେ ଆପଣ ପ୍ରାକୃତିକ ପରିବେଶକୁ ବହୁତ ଭଲ ଭାବରେ ଏନ୍ଜୟ କରିପାରିବେ। ଏବଂ ମୁଁ ତ ନିହାତି ଭାବରେ କହିବି, ଆପଣ ଏଠାରେ ଇଭିନିଂଟାକୁ ଜମା ମିସ୍ କରିବେନି। ଏଠିକାର ସନସେଟ୍ ଏବଂ ସନ୍ଧ୍ୟା ଆଳତି ନିଶ୍ଚିନ୍ତ ଦେଖିବେ। ମାଆଙ୍କର ପ୍ରସାଦ ସେବନ କରିବା ପାଇଁ ଯଦି ଚାହୁଁଥାନ୍ତି, ତାହେଲେ ଏଇଠାରେ ଏହି ସୁବିଧା ମଧ୍ୟ ଅଛି। ମହାନଦୀରେ ବନ୍ୟା ଆସିଲେ ଏହି ସ୍ଥାନ ପୁଣି ଲୋକାରଣ୍ୟ ହେଇଯାଏ ମହାନଦୀରେ ବନ୍ୟା ଦେଖିବା ପାଇଁ। ଛୋଟ ଛୁଆମାନଙ୍କ ପାଇଁ ଏଇଠାରେ ରହିଛି ଶିଶୁ ଉଦ୍ୟାନ। ଯଦି ଗୋଟେ ପ୍ରାକୃତିକ ପରିବେଶ ଭିତରେ ଆପଣ ଫିଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମା ଭଟ୍ଟାରିକା ପୀଠ ଆପଣମାନଙ୍କ ପାଇଁ ବେଷ୍ଟ ଅପସନ୍ ରହିବ। ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡ ସହିତ, ଫ୍ୟାମିଲି ସହିତ, ଅଫିସ୍ ଷ୍ଟାଫ୍ ସହିତ, କଲେଜ ଫ୍ରେଣ୍ଡଙ୍କ ସହିତ ଏଠାକୁ ଗୋଟେ ଦିନ ପାଇଁ ନିହାତି ଭାବରେ ଆସିପାରନ୍ତି। ଆଉ ସବୁଠୁ ବେଷ୍ଟ ଜିନିଷ ହେଲା, ଯଦି ଆପଣ ଫିଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟିଏ ବି ଜିନିଷ ନେଇକି ଆସିବା ପାଇଁ ପଡ଼ିବନି, କାରଣ ଏଠି ସବୁ ଜିନିଷ ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ। ମାଆଙ୍କ ମନ୍ଦିର ପଛପଟେ ରହିଛି ରତ୍ନଗିରି ପାହାଡ଼। ଏହି ପାହାଡ଼ ଉପରୁ ଆପଣ ମହାନଦୀର ସୁନ୍ଦର ମନୋରମ ଦୃଶ୍ୟକୁ ଉପଭୋଗ କରିପାରିବେ। ତେବେ ଚାଲନ୍ତୁ, ଆମେ ସେ ପାହାଡ଼ ଉପରକୁ ଯିବା। ପାହାଡ଼ରେ ତ ବୁଲାବୁଲି ସରିଗଲା। ଏବେ ଚାଲନ୍ତୁ ପୁଣି ମନ୍ଦିର ଭିତରକୁ ଯିବା ଏବଂ ମାଆଙ୍କର ସନ୍ଧ୍ୟା ଆଳତି ଦର୍ଶନ କରିବା। ଆଉ ଗୋଟେ ଜିନିଷ ମୁଁ ମିସ୍ କରି ଯାଇଥିଲି କି ଆଶ୍ୱିନ ମାସରେ ମାଆଙ୍କର ହୁଏ ସବୁଠୁ ବଡ଼ ପୂଜା, ଷୋଳ ପୂଜା ହୁଏ ମାଆଙ୍କର ଏବଂ ଅଷ୍ଟମୀରେ ହୁଏ ମାଆଙ୍କର ଉଭାଯାତ୍ରା।
ଗୋପାଳକ ହେ କୃପା ଜଳନିଧେ, ହେ ସିନ୍ଧୁ କନ୍ୟାପତେ, ହେ କଂସାନ୍ତକ, ହେ ଗଜେନ୍ଦ୍ର କରୁଣା ପରିଣା, ହେ ମାଧବ, ହେ ରାମାନୁଜ, ହେ ଜଗତ୍ରୟ ଗୁରୁ, ହେ ପୁଣ୍ଡରୀକାକ୍ଷ ମା, ହେ ଗୋପୀ ଜନନାଥ, ପାଳୟ ପରଂ ଜାନାମି ନେତ୍ରୋ ବିନା, ହେ ଦେବ, ହେ ଦୈତ୍ୟ, ହେ ଭୁବନେକ ବନ୍ଧୁ, ହେ କୃଷ୍ଣ, ହେ ଚପଳ, ହେ କରୁଣେକ ସିନ୍ଧୁ, ହେ ନାଥ, ହେ ରମଣ, ହେ ନୟନାଭିରାମ, କଦାନ ଭବତୁ ହୃଦବୋଧମେ ମୁକୁନ୍ଦ ମାଧବାୟ ନମଃ।
ତ ଏଇ ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିହାତି ଭାବରେ ଜଣାଇବେ କମେଣ୍ଟ ସେକ୍ସନରେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।